ଆପଣ ଦେଖୁଛନ୍ତି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ ଗାୟତ୍ରୀ ଟିଭି। ଶ୍ରୀମଦ୍ ଭଗବତ ଗୀତାର ଚତୁର୍ଦ୍ଦଶ ଅଧ୍ୟାୟଟି ହେଉଛି ଗୁଣତ୍ରୟ ବିଭାଗ ଯୋଗ, ଯାହାକି 27ଟି ଶ୍ଲୋକ ବିଶିଷ୍ଟ ଅଟେ। ଏହି ଅଧ୍ୟାୟରେ ଭଗବାନ ଶ୍ରୀକୃଷ୍ଣ ସଂସାର ବା ପ୍ରକୃତିର ତ୍ରିଗୁଣ ବିଷୟରେ ସୂଚନା ଦେବାକୁ ଯାଇ ଅର୍ଜୁନକୁ କହୁଛନ୍ତି, ହେ ଅର୍ଜୁନ, ଜ୍ଞାନ ଭିତରେ ସର୍ବୋତ୍ତମ ସେହି ପରମ ଜ୍ଞାନ ବିଷୟରେ ମୁଁ ଆଉ ଥରେ ତୁମକୁ କହିବି, ଯେଉଁ ଜ୍ଞାନକୁ ପାଥେୟ କରି ଅନେକ ସାଧକ ଏ ସାଂସାରିକ ବନ୍ଧନରୁ ମୁକ୍ତ ହୋଇ ମୋକ୍ଷ ଲାଭ କରିଛନ୍ତି। ଏହି ଜ୍ଞାନପ୍ରାପ୍ତ ବ୍ୟକ୍ତି ସୃଷ୍ଟିର ଆରମ୍ଭରେ ପୁନର୍ବାର ଉତ୍ପନ୍ନ ହୁଅନ୍ତି ନାହିଁ କି ପ୍ରଳୟ କାଳରେ ଟିକିଏ ବି ଚିନ୍ତିତ ହୁଅନ୍ତି ନାହିଁ। ହେ ଅର୍ଜୁନ, ବ୍ରହ୍ମାଣ୍ଡ ପରିବ୍ୟାପ୍ତ ଏ ପ୍ରକୃତି ହିଁ ମୋର ଗର୍ଭାଶୟ ବା ବୀଜ ବୁଣିବାର ସ୍ଥାନ। ମୁଁ ସେହି ପ୍ରକୃତି ରୂପକ ଗର୍ଭାଶୟରେ ଚେତନ ସମୁଦାୟ ରୂପକ ସୃଷ୍ଟିର ବୀଜ ବୁଣି ଗର୍ଭସ୍ଥାପନ କରିଥାଏ। ଆଉ ସେଇ ଜଡ଼ ଓ ଚେତନର ସଂଯୋଗରୁ ହିଁ ସମସ୍ତ ଜୀବ ଉତ୍ପନ୍ନ ହୋଇଥାନ୍ତି। ହେ ଅର୍ଜୁନ, ନାନା ପ୍ରକାର ଯୋନିରେ କର୍ମଫଳ ଅନୁଯାୟୀ ଯେତେ ସବୁ ଶରୀରଧାରୀ ପ୍ରାଣୀ ଉତ୍ପନ୍ନ ହୋଇଥାନ୍ତି, ଏହି ପ୍ରକୃତି ହେଉଛି ସେମାନଙ୍କର ମାତା, ଆଉ ସ୍ୱୟଂ ମୁଁ ହେଉଛି ପ୍ରକୃତିରେ ବୀଜ ସ୍ଥାପନ କରୁଥିବା ପିତା। ହେ ଅର୍ଜୁନ, ପ୍ରକୃତିରୁ ଉତ୍ପନ୍ନ ହୋଇଥିବା ସତ୍ୱ, ରଜ ଆଉ ତମ ଏହି ତିନି ଗୁଣ ହିଁ ଅବିନାଶୀ ଜୀବାତ୍ମାକୁ ଶରୀର ମଧ୍ୟରେ ବାନ୍ଧି ରଖନ୍ତି। ଏହି ତ୍ରିଗୁଣ ମଧ୍ୟରୁ ସତ୍ୱଗୁଣ ହେଉଛି ନିର୍ମଳ ଏବଂ ସ୍ୱଚ୍ଛ ଭାବ ସମ୍ପନ୍ନ। ଏହି ସତ୍ୱଗୁଣ ପ୍ରାଣୀକୁ ଈଶ୍ୱରୀୟ ସୁଖଭୋଗ ତଥା ଜ୍ଞାନର ଆଲୋକ ପ୍ରଦାନ ନିମନ୍ତେ ଜୀବାତ୍ମାକୁ ବାନ୍ଧି ରଖେ ଏବଂ କଲ୍ୟାଣକାରୀ ତଥା ସୁଖଜନକ କର୍ମ ପାଇଁ ମନକୁ ପ୍ରେରଣା ଯୋଗାଇଥାଏ। କ୍ରୋଧରୂପୀ ରଜଗୁଣ କାମନା ଏବଂ ଆସକ୍ତିରୁ ଉତ୍ପନ୍ନ ହୁଏ ବୋଲି ଜାଣ। ଏହା କର୍ମ ପ୍ରେରଣା ବା କର୍ମରେ ଆସକ୍ତି ଭାବ ଦ୍ୱାରା ହିଁ ପ୍ରାଣୀକୁ ବାନ୍ଧି ରଖେ ଆଉ ନାନା ପ୍ରକାର ସାଂସାରିକ କାର୍ଯ୍ୟରେ ମନକୁ ଆସକ୍ତ କରେ। ହେଲେ ତମ ଗୁଣ ଏହା ଅଜ୍ଞାନରୁ ହିଁ ଜାତ ବୋଲି ଜାଣିଥାଅ। ଏହା ଅମନୋଯୋଗିତା ଜନିତ ଭ୍ରମ, ଆଳସ୍ୟ ଆଉ ନିଦ୍ରା ଦ୍ୱାରା ପ୍ରାଣୀକୁ ବନ୍ଧନରେ ଛନ୍ଦି ଦେଇଥାଏ। ଜ୍ଞାନକୁ ଘୋଡ଼େଇ ଦେଇ ପ୍ରାଣୀର ମନକୁ ଏହି ତମ ଗୁଣ ଭ୍ରମ ମାର୍ଗରେ ଲଗାଇ ମୋହିତ କରିଥାଏ। ମୋଟ ଉପରେ ସତ୍ୱଗୁଣ ଜୀବକୁ ସୁଖରେ ଲଗାଏ ତ ରଜଗୁଣ କର୍ମରେ ଲଗାଏ। ହେଲେ ତମ ଗୁଣ ଜ୍ଞାନକୁ ଆଚ୍ଛାଦିତ କରି ଜୀବକୁ ପ୍ରମାଦରେ ଲଗାଇଥାଏ। ବେଳେବେଳେ ସତ୍ୱଗୁଣ ପ୍ରବଳ ରୂପ ଧାରଣ କରି ରଜଗୁଣ ଏବଂ ତମଗୁଣକୁ ଚାପି ଦିଏ ଏବଂ ପ୍ରାଣୀକୁ ନିଜ ଆୟତକୁ ନେଇଯାଏ, ଯାହାଫଳରେ କି ଜୀବ ସାତ୍ୱିକ ଗୁଣ ସମ୍ପନ୍ନ ହୋଇଯାଏ। ସାତ୍ୱିକ ବା ସତ୍ୱଗୁଣର ଅଭିବୃଦ୍ଧି ଘଟିଲେ ପ୍ରାଣୀ ବା ଜୀବ ଶରୀରର ସମସ୍ତ ଇନ୍ଦ୍ରିୟରେ ବିବେକ ଶକ୍ତି ଉତ୍ପନ୍ନ ହୋଇ ଶରୀରରେ ପବିତ୍ର ପବିତ୍ର ଭାବ ସୃଷ୍ଟି ହୋଇଥାଏ। ବେଳେବେଳେ ରଜଗୁଣ ପ୍ରବଳ ରୂପ ଧାରଣ କରି ସତ୍ୱ ଏବଂ ତମଗୁଣକୁ ଚାପି ଦିଏ ଆଉ ପ୍ରାଣୀକୁ ନିଜ ଅଧୀନକୁ ନେଇଯାଏ। ଫଳରେ ଜୀବ ରାଜସିକ ଗୁଣ ସମ୍ପନ୍ନ ହୋଇଯାଏ। ପ୍ରାଣୀଠାରେ ରଜଗୁଣର ବୃଦ୍ଧି ଘଟିଲେ ପ୍ରତ୍ୟେକ ପଦାର୍ଥ ପ୍ରତି ଜୀବର ଲୋଭ ବଢ଼ିଯାଏ ଆଉ ସେଇ ଜିନିଷକୁ ପାଇବାର ପ୍ରବଳ ଇଚ୍ଛା ଜାତ ହୋଇଥାଏ। ସେ କୌଣସି ବି କର୍ମରେ ଉନ୍ନତି କରିବା ପାଇଁ ବିଭିନ୍ନ କର୍ମଯୋଜନାରେ ଲିପ୍ତ ରହେ। ତାଠାରେ ଭୋଗଲାଳସା ଜାତ ହୁଏ ଆଉ କୌଣସିଥିରେ ବି ଅଭାବ ଘଟିଲେ ସେ ଅଶାନ୍ତି ଭୋଗ କରେ। କିନ୍ତୁ ତମ ଗୁଣର ଅଭିବୃଦ୍ଧି ଘଟିଲେ ଜୀବ ହିତାହିତ ଜ୍ଞାନ ହରାଇ ବିବେକ ଶୂନ୍ୟ ହୋଇଯାଏ। କର୍ତ୍ତବ୍ୟହୀନ ହୋଇ ସେ ବିଭିନ୍ନ କୁକର୍ମରେ ଲିପ୍ତ ରହେ। ସମସ୍ତ ଜିନିଷ ପାଇବା ପାଇଁ ସେ ଅତି ମନ୍ଦ ଏବଂ ଅନ୍ୟାୟ ମାର୍ଗରେ ପରିଚାଳିତ ହୁଏ ଏବଂ ସେ କର୍ମଠ ନ ହୋଇ ଅଳସୁଆ ହୋଇଯାଏ। ହେ ଅର୍ଜୁନ, ଯେତେବେଳେ କୌଣସି ସତ୍ୱଗୁଣ ବୃଦ୍ଧି ଘଟିଥିବା ମନୁଷ୍ୟର ମୃତ୍ୟୁ ହୋଇଥାଏ ତ ସେ ଉତ୍ତମ କର୍ମ କରୁଥିବା ପୁରୁଷମାନଙ୍କର ଦିବ୍ୟ ସ୍ୱର୍ଗଲୋକରେ ଅବସ୍ଥାନ କରେ। ସେହିପରି ରଜଗୁଣ ବୃଦ୍ଧିରେ ବା ରାଜସିକ ବ୍ୟକ୍ତିଙ୍କର ମୃତ୍ୟୁ ହେଲେ ସେ ପୁନର୍ବାର କର୍ମ ଆସକ୍ତ ମନୁଷ୍ୟ ଯୋନିରେ ହିଁ ପୁନର୍ଜନ୍ମ ଲାଭ କରିଥାଏ। ମାତ୍ର ତମ ଗୁଣ ବୃଦ୍ଧିରେ ମୃତ୍ୟୁ ଲାଭ କରୁଥିବା ମନୁଷ୍ୟ ପଶୁ କିମ୍ବା କୀଟ ଆଦିଙ୍କ ଭଳି ମୂଢ଼ ଯୋନିମାନଙ୍କରେ ଜନ୍ମ ହୋଇଥାଏ। ଶ୍ରେଷ୍ଠ କର୍ମରୁ ସାତ୍ୱିକ ଫଳ ଅର୍ଥାତ୍ ସୁଖ, ଜ୍ଞାନ ଏବଂ ବୈରାଗ୍ୟ ଆଦି ନିର୍ମଳ ଏବଂ ଆନନ୍ଦମୟ ଫଳ ମିଳିଥାଏ। ରାଜସିକ କର୍ମର ଫଳ ଦୁଃଖମୟ ଏବଂ ତାମସ କର୍ମର ଫଳ ଅଜ୍ଞାନ ତଥା ବିବେକହୀନତା ବୋଲି କୁହାଯାଏ। ମୋଟ ଉପରେ ସତ୍ୱଗୁଣରୁ ଜ୍ଞାନ, ରଜଗୁଣରୁ ଲୋଭ ଏବଂ ତମ ଗୁଣରୁ ମୋହ, ଅଜ୍ଞାନ ଏବଂ ପ୍ରମାଦ ଉତ୍ପନ୍ନ ହୋଇଥାଏ। ସାତ୍ୱିକ ଗୁଣସମ୍ପନ୍ନ ଜ୍ଞାନୀ ବ୍ୟକ୍ତି ଦେବଲୋକଠାରୁ ସତ୍ୟଲୋକ ଯାଏ ଗମନ କରିଥାଏ। ରାଜସିକ ଗୁଣସମ୍ପନ୍ନ ବ୍ୟକ୍ତି ମନୁଷ୍ୟ ଲୋକରେ ଜନ୍ମ ନିଏ ଏବଂ ପାପ, ମୋହ ଓ ଅଜ୍ଞାନତା ଆଚରଣକାରୀ ତାମସିକ ଗୁଣଧାରୀ ବ୍ୟକ୍ତି ପଶୁ, ପକ୍ଷୀ, କୀଟପତଙ୍ଗ ଆଦି ନୀଚ ଯୋନିରେ ଜନ୍ମ ନେଇ ଅଧୋଗତି ପ୍ରାପ୍ତ ହୁଏ। ହେ ଅର୍ଜୁନ, ଯେଉଁ ବ୍ୟକ୍ତି ଏହି ତ୍ରିଗୁଣ ବ୍ୟତୀତ ଅନ୍ୟ କାହାକୁ କର୍ତ୍ତା ବୋଲି ଭାବନ୍ତି ନାହିଁ ଏବଂ ପରମାତ୍ମା ଯେ ଏହି ତ୍ରିଗୁଣ ରହିତ ଏହି ତତ୍ତ୍ୱକୁ ଯିଏ ଜାଣନ୍ତି, ସେହି ପୁରୁଷ ସେତେବେଳେ ମୋର ସ୍ୱରୂପକୁ ପ୍ରାପ୍ତ ହୋଇଥାନ୍ତି।
ଏଣୁ ଯେଉଁ ସାଧକ ଶରୀର ଉତ୍ପତ୍ତିର ମୂଳ କାରଣ ଏହି ତ୍ରିଗୁଣକୁ ଅତିକ୍ରମ କରିପାରେ, ସେ ହିଁ ଜନ୍ମ, ମୃତ୍ୟୁ, ବାର୍ଦ୍ଧକ୍ୟ ଏବଂ ସମସ୍ତ ପ୍ରକାର ଦୁଃଖରୁ ବିମୁକ୍ତ ହୋଇ ପରମ ଶାନ୍ତି ଲାଭ କରିପାରେ। ଏଥର ଅର୍ଜୁନ ଶ୍ରୀକୃଷ୍ଣଙ୍କୁ ପଚାରିଲେ, ହେ କେଶବ, ସତ୍ୱ, ରଜ ଆଉ ତମ ଏହି ତ୍ରିଗୁଣରୁ ମୁକ୍ତ ହୋଇଥିବା ପୁରୁଷ କେଉଁ କେଉଁ ଲକ୍ଷଣଯୁକ୍ତ ହୋଇଥାନ୍ତି? ସେ କିପରି ଆଚରଣ କରିଥାଏ ଏବଂ ମନୁଷ୍ୟ କେଉଁ ଉପାୟରେ ଏହି ତିନି ଗୁଣରୁ ଅତୀତ ହୋଇଥାଏ? ଅର୍ଜୁନଙ୍କ ପ୍ରଶ୍ନର ଉତ୍ତର ଦେଇ ଶ୍ରୀକୃଷ୍ଣ କହିଲେ, ହେ ଅର୍ଜୁନ, ସତ୍ୱଗୁଣର ଲକ୍ଷଣ ହେଲା ଜ୍ଞାନ, ରଜଗୁଣର ଲକ୍ଷଣ ହେଲା ସାଂସାରିକ କର୍ମ କରିବାର ପ୍ରବୃତ୍ତି ଏବଂ ତମ ଗୁଣର ଲକ୍ଷଣ ହେଲା ମୋହ ଏବଂ ବିବେକହୀନ ଜନିତ ଅଜ୍ଞାନତା। ଯାହାଠି ଜ୍ଞାନର ଗାରିମା ନଥାଏ, ସାଂସାରିକ କର୍ମତତ୍ପରତା ନଥାଏ ଏବଂ ମୋହ ଆଉ ବିବେକହୀନ ଜନିତ ଅଜ୍ଞାନତା ନଥାଏ, ସେ ହିଁ ତ୍ରିଗୁଣମୁକ୍ତ ଅଟେ। ଅର୍ଥାତ୍ ଯେ ନିରନ୍ତର ଆତ୍ମଭାବରେ ସ୍ଥିତ, ଯେ ଦୁଃଖ ଓ ସୁଖକୁ ସମାନ ବୋଲି ମନେ କରନ୍ତି, ଯିଏ ଗୋଡ଼ି, ମାଟି, ପଥର ଆଉ ସୁନା ଭିତରେ କୌଣସି ବି ପ୍ରଭେଦ ଅନୁଭବ କରନ୍ତି ନାହିଁ, ଯିଏ ଭଲ ମନ୍ଦ, ପ୍ରିୟ ଅପ୍ରିୟ, ଶତ୍ରୁ ମିତ୍ର ଆଉ ନିଜର ନିନ୍ଦା ଓ ପ୍ରଶଂସାକୁ ସମାନ ବୋଲି ବୁଝନ୍ତି ଏବଂ ନିଜେ କରୁଥିବା ସମସ୍ତ କର୍ମରେ କର୍ତ୍ତାପଣର ଅଭିମାନ ରଖିନଥାନ୍ତି, ସେହି ପୁରୁଷ ହିଁ ତ୍ରିଗୁଣାତୀତ ଅଟନ୍ତି। ତ୍ରିଗୁଣାତୀତ ବ୍ୟକ୍ତି ହିଁ ସାକ୍ଷୀଟିଏ ଭଳି ସ୍ଥିତ ରହି ସତ୍ୱ, ରଜ, ତମ ଏହି ତ୍ରିଗୁଣ ଦ୍ୱାରା ପ୍ରବର୍ତ୍ତିତ ସୁଖ, ଦୁଃଖ ଏବଂ ମୋହମାୟା ଆଦିରେ ସର୍ବଦା ଅବିଚଳିତ ରହିଥାଏ। ଯେଉଁ ପୁରୁଷ ମୋତେ ଏକାନ୍ତ ଭକ୍ତିର ସହିତ ଉପାସନା କରିଥାନ୍ତି, ଧୀରେ ଧୀରେ ସିଏ ମଧ୍ୟ ଏହି ତିନି ଗୁଣକୁ ସମ୍ପୂର୍ଣ୍ଣ ରୂପେ ଅତିକ୍ରମ କରି ତ୍ରିଗୁଣାତୀତ ସୋପାନରେ ପହଞ୍ଚିଯାଆନ୍ତି ଏବଂ ସଚିଦାନନ୍ଦ ଘନ ବ୍ରହ୍ମଙ୍କୁ ପ୍ରାପ୍ତ ହେବା ନିମନ୍ତେ ଯୋଗ୍ୟ ହୋଇଯାଆନ୍ତି। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟକୁ ଏଇଠି ସମାପ୍ତ କରିବା। ପୁଣି ଆସିବି ଆଉ ଏକ ସୁନ୍ଦର ଶିକ୍ଷଣୀୟ ଭିଡ଼ିଓ ନେଇ। ସେ ପର୍ଯ୍ୟନ୍ତ ବିଦାୟ। ଜୟ ଜଗନ୍ନାଥ।